ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଗାଧି ଗାଧି ଯାଉଥିଲୁ ତ ସୁଟିଂ ଟିକେ କରି ଆନିଛେଁ। ବାକି ମୋବାଇଲ୍ ଧରିକରି ଗାଧି ଯାଏସି ବି କହିବେ ଆପଣମାନେ, ତ ମୁଇଁ ମୋବାଇଲ୍ ଧରିକରି ଗାଧି ଯିବାର ମାନେ ହଉଛି ଲାଇଟ୍, ଆମେ ଯେତେ ବି ଯାଏସୁଁ କାହାରି ପାଖେ ଲାଇଟ୍ ନାଇଁନ। ତ ସେ ବୋହୂ ଗୁଟେ ବି ମୋବାଇଲ୍ ଲାଇଟ୍ ଧରିକି ଯାଏସନ୍ ଆଉ ମତେ ବି ଧର ବଲସନ୍, ତ ସେଟା ଧରିକରି ଯାଏସୁଁ ଲାଇଟ୍ ଜାଲବାର୍କେ। ପୁରା ବହୁତ ଅନ୍ଧାର ହେଇଥିସି ଯିବ ବେଲେ। ଆମେ ନେଇକେ 4:30, 5କେ 15 ମିନିଟ୍ ଥିସି ଆଉ ହେନ୍ତା ଯାଉଥିଲୁ। ତ ପୁରା ବହୁତ ଅନ୍ଧାର ହେଇଥାଏ। ତ ସେନୁ ପୂଜା ପାଠ କରବ, ଗୀତ୍ ଗାଏବ, ଗୀତ୍ ବି ଗାଉଥିଲୁ। ତ ସେ ଗୀତ୍ ଗୁତା ଗାଏଲା ଟାଇମ୍କେ ପୁରା ଉକିଆ ହେଇଯାଏ। ତ ଏଟା ଛୁଆମାନେ ପଛେ ମୁଇଁ ପୂଜା କରି ସାରିଥିଲି, ଛୁଆମାନେ ପୂଜା କରୁଥିଲେ, ତ ଏଟା ମୁଇଁ ସୁଟିଂ ଟିକେ କରିନେସି କହିଲି। ଆଉ ଆସିଲି, ଏଇଟା ତୁଳସୀ ଚଉରାନୁ ବି ପୂଜା କରିଛେଁ। ତାପରେ ଆମେ କେନ୍କେ ଯାଉଛୁ ଯେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍।
ହ୍ୟାଲୋ କହ, ହାଏ କହ। କହିନିଅ। ଏ ନିନି କହ।
ହାଏ, ଆମେ ପିକନିକ ଯାଉଛୁ କହ। ଛାଡ଼ ଛାଡ଼।
ଉନ ଠିଆ କହ। ଭୋଟ ବାହାରୁଛେ ହ୍ୟାଲୋ ଫ୍ରେଣ୍ଡ କହିନେ।
Hello friend.
ଆମେ କେନ୍କେ ଯାଉଛୁ? ହେଁ? କେନ୍କେ ଯାଉଛୁ କହ? ଆମେ ଯାଉଛୁ ପିକନିକ। ଆମର ସୁନ୍ଦରୀକେ ଦେଖ ଏଇଟା।
ତ ଏଇଟା ଦେଖୁନ୍, ଆମେ ଫେର୍ ବାହାରି ଗଲୁ, ସେନ୍କେ ଯାଉଛୁ। ତ ଏଟା ମୁଇଁ ବାବୁକେ ହାଏ କର ତ ବାବୁ ବୋଲୁଥିଲି। ଆଉ ମୋର୍ ବାବୁକେ ନେଇକେ ମୁଇଁ MBK ଘର ସାଙ୍ଗେ ବସେଇ ନେଇଛେଁ। ଆଉ ଯୁଡ଼େ ଛୁଆ ଧରିକରି ଗୁଟେ ବାଇକ୍ରେ ବସ୍ବ ବେଲେ ଅସୁବିଧା ହେସି। ତ ମୁଇଁ ଇନୁ ଭଏସ୍ ଓଭର୍ ନାଇଁ ଦେବାର୍, ରାସ୍ତାରେ ଗଲା ବେଲର୍ ଭିଡ଼ିଓକେ ମ୍ୟୁଜିକ୍ ଦେଇନଉଛେଁ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଏଇଟା ପହଞ୍ଚି ଗଲୁ। ତାପରେ ବାବୁ ଘରର୍ ପାର୍ଟି ବି ଆଉଛନ୍, ଏମାନେ ବି ଉତରି ନେଇଛନ୍। ସେ ତାକୁ ମୁଇଁ ସମକୁ ଆସୁଛନ୍ କେଁ ବୋଲୁଥିଲି, ସେମାନଙ୍କୁ ବି ଉତରି ନେଇଛନ୍। ଆଉ ଏଇଟା ଛୁଆମାନଙ୍କୁ ଧରିକରି ଆଇଛନ୍। ତାପରେ ଦେଖୁନ୍, ଆମର ମ୍ୟାଡ଼ାମଟେ ବି ଆଉଛନ୍, ଦେଖୁନ୍।
ଆମର ମ୍ୟାଡ଼ାମ ଆସିଗଲେ। ଗାଡ଼ି ଚଲେଇ ପାରିଲା ତ ମ୍ୟାଡ଼ାମ? ଏଁ? ଏଟା ତ କହୁଛେ। ଛେଁତଲ ଟିକେ ରଖିନିଅ, ନହେଲେ ତ ଜାନବ ନ ଗଲା ବେଲେ। ଆମର ମ୍ୟାଡ଼ାମ ଦେଖ କେତେ ଡାଲିଆ ଦେଇଛନ୍। ଇ ଦିନ ଖେବେ ପରେ।
ଖେବେ ବୋଲି ଏଇଟା ଭିଜଉଥିଲି ତାହାକୁ। ଆଉ ତାପରେ ଆସିଲେ, ଆଉ ଏଇଟା ଆମେ ଚାଲି ଚାଲି ଯାଉଛୁଁ ସେ ଜାଗାକେ। ଏନ୍କେ ଗାଡ଼ି ତ ନାଇଁ ଯାଇ ବାଟୁ, କିନ୍ଦରି କରି ଯାଏସି, ତ ଆମେ ଚାଲି ଚାଲି ଯାଉଛୁଁ। କେନ୍ତା ଜାଗା ମାନେ ଅଛି ଦେଖୁନ୍ ଏଇଟା। ତ ଏଇଟା ଯାଉଛୁଁ, ଦେଖୁନ୍, ଏଇଟା ପେନ୍ ଅଛି। ତ ଏଇଟା ଆମକୁ ଫେର୍ ଫୋନ୍ କଲେ, ବାରମ୍ବାର ଫୋନ୍ କରିଥାନା, ଜାଣେ ନି ଜାଣେ ଖଙ୍ଗିଛେ। ତ ଆମେ ଡାଲିଆ ଡୁଲି ହେଟା ଧରିକରି ଯାଉଥିଲୁ। ତ ହେଟା ଆମେ ହେତେବେଲେ ଭିଜଉଥିଲି ଆମର MBK ମ୍ୟାଡ଼ାମ୍କେ ଡାଲିଆରେ ଖେଇବେ ବୋଲି। ତ ମୁଇଁ ଭଏସ୍ ଓଭର୍ ଜହ ନାଇଁ ଦିଏ, ଆପଣମାନେ ପୁରା ରିଏଲ୍ଟା ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏ ନିନି, ହାଏ କର। କାହିଁ ଆଇଛୁ? ପିକନିକ। ତୁଇ ହାଏ କରନି ବେଟା। ତ ଇଟା ଚଘୁଛୁଁ ଦେଖ ହେ, ଅଥା ଲାଗିଗଲାନ ଯେ ରେ ନିକି। ହଁ, ପାହାଡ଼ ଚଘୁଛୁଁ ଇଟା। ଅଛି ତ। ମ୍ୟାଡ଼ାମ ମାନେ କାଁ କାଣା ରାନ୍ଧୁଛନ୍ ଟିକେ ଦେଖମା। ଇଟା।
ସବୁ ଛୁଆ ନାଚ ନ।
ଏ ନାଚ ସବେ, ଯିଏ ଯେ ଖାଇ ସାରିଲନ ଚାଲ। ଅନଟା ହଲୁଛେ ଲୋ।
ଆସ୍ଲୁ, ନାସ୍ତା ଖେଲୁ। କାଁ ନାସ୍ତା ଥିଲା? ବିରି ବରା ଗୁଟେ, ସିଙ୍ଗଡ଼ା ଗୁଟେ, ମିକ୍ସଚର୍ ଆଉ କଦେଲ୍। ଏଟା ସଭେ ଖାଏଲୁ। ତାପରେ ମୁଇଁ ନାଇକେଁ ବାବୁକେ ନାଇଁ ଗୁଧେଇଥି ଘରେ। ଟାଇମ୍ ହିଁ ନାଇଁ ହେଇ, ଆଉ ଏତେ ସକାଲୁ ନାଇଁ ଗୁଧେଇନ, ଥଣ୍ଡା ହେଇଯାଇଛେ, ନାକ୍ ଟିକେ ବାହାରି ଯାଉଛେ ତାର୍ ତ। ବେଲେ ଇନ୍କେ ଆସ୍ଲି ଆଉ ଯୋଉ ଧୁଆ ଧୁଇ କରିନେମା ବଏଲି। ଆଉ ଏଇଟା ଦେଖୁନ୍, ଇନୁ ରାନ୍ଧୁଛନ୍। ମୁଇଁ ଏଇଟା ସେ ଏର୍କେ ପଲେଇଛେଁ, ଏର୍ ଆଡ଼ୁ ଦେଖଉଛେଁ। ତ କେଡ଼ିଟେ ଏରିଆ ଯେ ଦେଖିପାରୁଥିବେ। ଇ ଜାଗାରେ କିନି ବର୍ଷା ମାସେ ପୁରା ବହୁତ ବେଲେ ବହୁତ ପାଏନ୍ ଥିସି। କେନ୍ତା ପାଏନ୍ ଯାଉଥିସି ଯେ ପୁରା ନାଇଁ କହନ୍। ମୁଇଁ ବାକି କିନି ଭିଡ଼ିଓରେ ଦେଖିଛେଁ, ମୋର୍ ଭାଇ ଘରେ ଆଏସନ୍ ତ, ମୁଇଁ ତ କେଭେ ନାଇଁ ଆସି ବର୍ଷା ମାସେ। ତାପରେ ମୁଇଁ ଇଟା ଉତରୁଛେଁ ବାବୁକେ ଗୁଧାବାର୍କେ। କେନ୍ତା ପଥର୍ ମାନେ ସେଇଟା କରାହେଇଛେ ଦେଖୁନ୍, ହୀରାକୁଦ ଡ୍ୟାମ୍ ଲେଖେଁ ହେନ୍ତା ଲେଖେଁ ଲାଗି ଯାଉଥିଲା ନ। ବାକି ବଢ଼ିଆ ଲାଗ୍ଲା, ବହୁତ ହି ମଜା ଲାଗ୍ଲା। ଆଉ ଇଟା ଏନ୍ତା ଆମେ ଛୁଟି ଦିନଟା କରିଥିଲୁ, ବେଲେ ନାଇଁ ତ ଆମର୍ ସେ ବ୍ୟାଙ୍କ ମିତ୍ର ଯେନ୍ ଅଛନ୍, ତାକର୍ ତ ଛୁଟି ନାଇଁ ହୁଏ, ସେ ରବିବାର ଦିନ ହିଁ ଛୁଟି ହେସି। ତ ରବିବାର ଦିନଟାକେ ଏନ୍ତା କରିଥିଲୁ। ଏଇଟା ବହୁତ ଦିନ ହେଇଗଲାନ, ବାକି ମୁଇଁ ଭିଡ଼ିଓକେ ଅପଲୋଡ଼ କରି ନାଇଁ ପାରୁଥାଇ, ତ ସରି। ବାକି ବହୁତ ହି ମଜା ଲାଗ୍ଲା। ଦେଖିପାରୁଥିବେ କେନ୍ତା ଆମେ ପୁରା ଫୁଲ୍ ଏନ୍ଜୟ କଲୁ କହୁନ୍ ତ ଇ ଦିନଟାକ। ତ ଦେଖୁନ୍, କେଡ଼େ ଏରିଆ ଯେ ଆପଣମାନଙ୍କୁ ସବୁ ଆଡ଼କେ କିନ୍ଦ୍ରେଇ ଦେଖେଇ ନଉଛେ। ଆଉ ହେଟା ଦେଖୁନ୍, ପାହାଡ଼ ଦେଖୁଛେ। ତ ଏଟା ପାହାଡ଼ ଦିଶୁଛେ ବୋଲୁଥିଲେ, ତ ହେନୁ ନିନି ମାନେ ଥିଲେ ଯେ ଯିମା କେ ପାହାଡ଼କେ, ପାଖେ ଅଛି ବୋଲଥାନ୍। ତ ପାଖେ ନାଇନ ପାହାଡ଼, ବାକି ହେନ୍ତା ଲାଗୁଛେ। ତ ଏଇଟା ଦେଖୁନ୍, କେନ୍ତା ପୁରା ପଥର ମାନେ ପାରି ପାରି ସେନ୍ତା କରିଛନ୍ ଯେ। ଆଉ ଏଇଟା ହେଟା ଏରିଆ ଯେନ୍ ବାଇକ୍ ଅଛି। ତ ଆପଣମାନେ ଏନ୍ଜୟ କରୁନ୍।
କାଁ କହୁଛ? ହଁ ମା, ତୁଇ କାଣା କୋବି ଢେଟା ରାନ୍ଧବୁ କେ ନାନୀ? ଏ ନାନୀ, କୋବି ଢେଟା ରାନ୍ଧବୁ?
ବେଙ୍ଗନ ଢେଟା, ଶାଗ ଢେଟା, ଉଇ ଢେଟା।
ପିକନିକ୍ କରି ଆଇଛୁଁ, ଢେଟା ରାନ୍ଧୁଛୁ ପରେ ଦେଖ ଏଇଟା। ମୋର୍ ଭାଣ୍ଟ କେ ଦେଇ ନବୁ।
ଯେନ୍ ମାନେ ମାଂସ ନାଇଁ ଖାନ୍, ତାକର୍ ଲାଗି।
ହଁ, ଏଇଟା ଭାଣ୍ଟ କେ ଦେଇ ନବୁ ଲୋ।
ଜହ ଭିଟାମିନ୍ ଅଛେ, ଭିଟାମିନ୍ ଏ ଏଇଟା। ସବେ ଖାଇବ। ଯେନ୍ ମାନେ ମାଂସ ନାଇଁ ଖାନ୍, ମିର୍ଚା ଭଜା ଦିଆଯିବା।
ହଏ, ଏଇଟା ଆମକୁ ନାଇଁ ଖାଉଁ ଯେ ଏଇଟା କହୁଛ ନାଇଁ କି ନି? ଧରେ ମୁଇଁ ଛୁଆମାନଙ୍କର ନେଇ।
ତ ଏଟା ଯେନ୍ ଆମେ ମାଂସ ନାଇଁ ଖାଉଁ, ତ ସେଥିର୍ଲାଗି ଆମକୁ ବୁଝଉଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ବଡି ବିଲ୍ଡର ମାନେ ତ ଏଇଟା ପେନ୍ ଆନୁଛନ୍। ତ ହାଏ ଟିକେ କର ବୋଇଲି ଯେ ବାଏ କଲି। ଆମେ ପେନ୍ ଧରିଛୁ, ତୁମକୁ ହାଏ କର୍ମୁ, ବାଏ ଯ, କେଡ଼େ ରକମ୍ କରୁଛ ବୋଇଲି। ଆଉ ଏଇଟା ଦେଖୁନ୍, ଛୁଆ କେନ୍ତା ଧରିକି ଯାଉଛନ୍ ପେନ୍। ଆଉ ବହୁତ ମଜା କରସନ୍। ଏଇଟା ଗୁଟେ ଅଛନ୍ ଯେ ବାକି। ଏଇଟା ଦେଖୁନ୍, ଛୁଆମାନେ ଇଆଡ଼େ ସିଆଡ଼େ ହଉଛନ୍ ନ। ଆଉ ଏଇଟା ଆମର୍ ସଂଘର ସେକ୍ରେଟାରୀ, ବହୁତ ହି କାମ କଲେ, ତାହାଙ୍କୁ ପୁରା ଦିଲ୍ ସେ ଧନ୍ୟବାଦ। ପୁରା ରନ୍ଧା ବଢ଼ାର କାମ କହୁନ୍ ତ ତାମାନେ ବେଶୀ କରି ସେଟା କରିଛନ୍। ବାକି ଆଉ ଯୁଡ଼େ ବି ଥିଲେ ଯେନ୍, ଆଉ ଗୋଟେ ତ ସେ ମତେ ନାଇଁ ଆନବୁ ବେଲା, ତ ମୁଇଁ ତାହାକେ ନାଇଁ ଆନି। ଆଉ ଗୌରୀ ବୋହୂ ଇଟା ମାନେ ସଭେ କିଛି ସଭେ ତାର୍ ମାନେ ଆଗ ଯାଇକରି ସବୁ କିଛି କରିଛନ୍, ଆମେ କିଛି ନାଇଁ କରିନ।
ସବୁଆଡ଼େ ସେଲ୍ଫି ଗୁଟେ ଗୁଟେ ନେମା।
କିଏ ଜାନେ, ସବେ ବସିକରି ଗୁଟେ ସେଲ୍ଫିଟେ ନେନୁ।
ହେମାଲୋ କାହେଲେ ହରବର ଯେ।
ଏଟା ଆମର ମ୍ୟାଡମ ପଛେ ଆସିକରି ଇହାଦେ ନାସ୍ତା କରୁଛନ୍। ଲାଷ୍ଟ କେ ଆଇଛନ୍। ବହୁତ ଦୁରିଆ ରାସ୍ତା ତାକର ଗାଁ ତ, ହେତେ ଲାଗି।
ଉଚଲା ଉଚଲା ଉଚଲା।
ଏ।
ଡାକ ତ। ଫେର୍ ଇନୁ ଆବାଜ ରିଟର୍ନ ଆଏସି ରଡ଼ବ ବେଲେ। ମା ବଲ୍ ନା ବାବୁ। ବାବୁ, ମା ବଲ୍। ଦେଖ, ଶୁନି ପାରୁଛନ୍ କି ନି ଯେ ଶୁଭଉଛେ କି ନି? ଡବଲ ଟ୍ରିପଲ ଆବାଜ ହଉଥିସି।
ଏଟା କିନି ଛର୍ରା କହେସନ୍। ତ ହେ ଛର୍ରାରେ କିନି ପୁରା ପାଏନ୍ ପେକ୍ ପେକ୍ ନୁ ଯାଉଥିସି ବର୍ଷା ମାସେ। ଆଉ ହେ ଜାଗାନୁ କିନି ରଡ଼ବ ବେଲେ ଡବଲ୍ ଆବାଜ୍ ହେସି। ତ ଦେଖୁନ୍, ଇ ଛୁଆ କେନ୍ତା ପାଏନ୍ ପିଇ ପିଇ ଡାନ୍ସ କରୁଛେ ତ।
ପାଏନ୍ ପିଇ ପିଇ ନାଚିଆ।
ପୁରା ନାଇଁ କହୁନ ହସି, ମତେ ବହୁତ ହସି ଲାଗଲା। ପାଏନ୍ ପିଉଛେ, ଗାନା ବାଜୁଛେ ତ ସେଟା ନାଚୁଛେ। ହଉଛେ। ଆଉ ଛୁଆମାନେ ଯେ ଯେନ୍ତା ନଚା ଡେଗା ହଉଛେ, ଡିଜେଟେ ବଜେଇ ନେଇଛୁଁ ତ। ଆଉ ଏଟା ଦେଖୁନ୍, ମୋର୍ ବାବୁକେ କେନ୍ତା ଦୌଡ଼ୁଛେ, କେତେ ଉତ୍ପାତ ହଉଥିଲା ଯେ ନାଇଁ କେଁ ନାଇଁ କହୁନ। ପୁରା ସେ ଆଡ଼କେ ଚଘି ଯାଉ, ସେନୁ ଦୌଡ଼ୁ ଆଉ ଖାଲି ଦୌଡ଼ୁଛେ ହେନ। ଆଉ ଫେର୍ ଘେ ଚଘି ଯାଉଥାଏ, ଫେର୍ ଘେ ଉତରୁଥାଏ। ତ ଦେଖୁନ୍, ଏଇଟା ଏମାନେ କାଣା କହୁଛନ୍।
ଏଟା ତୁମେ କାଣା କରୁଛ କଲ୍ୟାଣୀ?
କାକୁଡ଼ି କାଟୁଛୁ।
କାଁ କରବାର୍ କେ? କାଁ କରବାର୍ କେ? କାଣା ହେବା? ସଲାଡ?
ହଁ, ସଲା ହେବା।
ସଲା ହେବା।
ତାପରେ ନେଇକେଁ ସବୁ ସରଲା, ଏଇଟା ସଲାଡ ବନା ଲାଷ୍ଟ କି ଥିଲା। ତ ଏଇଟା ଆମେ ଖାଇ ବସି ନେଲୁନ, ଦେଖୁନ୍ ସବୁ ସରିଗଲାନ। ତ ଏଇଟା ଖାଉଛୁଁ। ତ ଦେଖୁନ୍, ଏଇଟା ଆମେ ଖାଇ ବସି ନେଲୁନ। ଆଉ ଏଇଟା ହେଇଥିଲା ମାଂସ ଆଉ ଖଟା ଆଉ ତରକାରୀ ଆଉ ଶାଗ୍ ନାଇଁ କେଁ, ସେ ଯେନ୍ ଢେଟା ମାନେ କାଟୁଥିଲା ନାନୀ, ମୂଲାର ଶାଗ୍ ବି ଥିଲା, ମୂଲା ଶାଗ୍ ଆଉ କୁବି ଢେଟା କରି ରାନ୍ଧିଛୁ। ତ ଏଇଟା ବାବୁ ଦେଖୁନ୍ କେନ୍ତା ପରପଚ କରୁଛେ ମତେ ଭଏସ୍ ଓଭର୍ ଦେଲା ବେଲେ। ତ ବାବୁର କଥାକେ ଟିକେ ଇଗ୍ନୋର କରିନେବେ। ଏଇଟା ଦେଖୁନ୍, ମୋର୍ ସାଙ୍ଗଟେ ରହିଯାଇଛନ୍, ମୋର୍ ବେଷ୍ଟ ଫ୍ରେଣ୍ଡ ରହିଯାଇଛନ୍ ଇଆଡ଼େ ବୋଲୁଥିଲି। ଏଇଟା ହାଏ କରୁଥିଲେ। ବହୁତ ସେ ମତେ ବହୁତ ସପୋର୍ଟ କରସନ୍, ଯେନ୍ସି ବି ଜାଗାକେ ଗଲେ କିନି ତାହାକୁ କହେବାରଟା ବେଲେ ଇ ଲୁକ ନେସନ୍। ଦେଖୁନ୍, ଏଇଟା ଆମର ବଚ୍ଚା ପାର୍ଟି କେନ୍ତା ଠିଆଡ଼େ ଠିଆଡ଼େ କେନ୍ତା ରକମ କରି।
ତୁମେ କାଣା ପୁଛ?
ସିଆଡ଼େ ଦେଖୁନ୍, ସେ ଯୁଡ଼େ କାଣା ଖାଉଛନ୍, ଚାଖନା।
କାଣା କରୁଛ ତୁମେ?
ତ ଏଇଟା କେନ୍ତା କରୁଛ ବୋଲୁଥିଲି ମୁଇଁ। ଆଉ ତୁମକୁ ନାଇଁ ମିଲେନ, ଆଗରୁ ଖେଇ ନଉଛ କହୁଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଦାଦା ମାନେ ଏଇଟା ସଭେ ଆମେ ବାଣ୍ଟିମୁ, ତୁମେ ଖାଇ ବସ କହିଲେ। ଆମେ ପହେଲା ଖାଇଲୁ, ତାପରେ ପଛେ ଖାଇଲେ।
ଏ ବାବୁ, ଏ ବାବୁ।
ତ ବହୁତ ଟାଇମ୍ ହେଇଯାଇଥିଲା, ତ ଆମେ ରଡ଼ଲୁ କେତେବେଲେ ତକ୍ କରୁଛ ବୋଲି। ତାପରେ ଏଇଟା ତାମାନେ ଖାଇ ବସିଛନ୍ ଦେଖୁନ୍। ଏଇଟା ମାଂସ ନଉଛନ୍, ବାକି ଯିଏ ମାଂସ ନାଇଁ ଖାଏ କିନି ଆମେ ତିନ୍ ତାହାକେ ମିଠା ଯୁଡ଼େ ଦିଆ ହଉଥିଲା। ଆମର୍ ବାବୁକେ ମିଠା ଯୁଡ଼େ ଦେଲେ, ମତେ ଦେଲେ ଯୁଡ଼େ, ଆମର MBK madam ଆଉ ନାନୀ ଗୋଟିଏ। ତ ଆମେ ମିଠା ଖାଇଲୁ ଦୁଇ ଦୁଇଟା। ତ ଏଇଟା କିନି ରେଡ୍ ସାର୍ଟ ବାଲା ଦେଖୁନ୍, ଏଇଟା ମୋର୍ ଭାଟୁ ଆନ୍ ଭେନେଇଟେ। ତ ଏମାନେ କିନି ମୁନୁ ପୁରା ପଲାନ୍ ସୁଟିଂ କରିକି ଛାଡ଼ି ନେବା ବୋଲି। ତ ମୋରଟା ନାଇଁ ଛାଡ଼ବୁ, ଡିଲିଟ୍ କରବୁ ଏଡ଼ିଟିଂ କଲା ବେଲେ ବୋଲି ମତେ ବାରମ୍ବାର କହିଥିଲେ। ତ ଗୁଟେ ହେଲେ ଦେମି ବୋଲି ଏଇଟା ମୁଇଁ ଗୁଟେ ଦେଇଛେଁ। ଆଉ ଗୁଟେ ଥିଲା ଯେ କିନି ସେଟା ପୁରା ନାଇଁ କହୁନ, ବାଇକ୍ରେ ଆସୁଥାନ୍ ଆଉ କରିଥିଲି, ତ ସେଟାକେ ନାଇଁ ଦେବାନ, ଗାଲି ଦେବି ଫେରି। ତ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖାଇ ବସିଛନ୍। ଏଟା ଫଟୋ ଗୋଟେ ଯୋଡ଼େ ଘିଚି ନେଇଥିଲି, ଘିଚି ବୋଲିଥିଲି କୁହନ୍ ତ, ମୁଇଁ ତ ନାଇଁ କହିଥି, ଖାଉଥିଲୁ ଆମେ। ତ ଏଇଟା ଦେଖୁନ୍, ତାକର୍ ଖେଲା ବେଲର ପୁରା ନାଇଁ କହୁନ, 3-4 ବାଜିଗଲା। ଆଉ ତାପରେ ଦେଖୁନ୍, ଆମେ ଖାଇ ପିଇ ସାଇଲୁ ଆଉ ଏଇଟା ସେ ଡ୍ୟାମ୍ ନିକେ ଫେର୍ ଗଲୁ। ତ ବାବୁ କେନ୍ତା ପାଏନ୍ ଖେଲୁଛେ ଦେଖୁନ୍।
ର ଫଟୋ ଟେ ଘିଚମା।
ଆଉ ଏଇଟା ଦେଖୁନ୍, ମୁଇଁ ଏନୁ ସେଲଫି କରୁଥିଲି। ତ ଇଟା ନେଇକେଁ ଖାନା ପିନା ସରଲା, ତାପରେ ଇଟା ଖୁରିଗିନା ମାଜୁଥିଲୁ। ଖେଲା ବେଲେ ତ ଭଲ୍ ଲାଗ୍ବା, ଖୁରିଗିନା ମାଜ୍ଲା ବେଲେ ହଦିଲେ ଥୋଡ଼େ ନ ହେବା କେଁ। ତ ଏଟା ସମସ୍ତେ ଏଇଟା ଗୁଟେ ଗୁଟେ ମାଜ କହୁଥିଲେ, ଏଟା ସମସ୍ତେ ଗୁଟେ ଗୁଟେ ମାଜୁଥିଲୁ। ମୁଇଁ କେଡ଼େ ଗଞ୍ଜ ମାଜୁଛେଁ ଦେଖୁନ୍। ମତେ ଭଲ୍ କରି ସୁଟିଂ କରରେ, ମୁଇଁ ବଡ଼୍ ଗଞ୍ଜ ମାଜୁଛେଁ ବୋଲୁଥିଲି ତ ହସୁଥିଲେ। ତ ତୁମେ କିଛି କବାର୍ ନାଇଁ କରି, ତୁମେ ଇ ଗଞ୍ଜକେ ମାଜ କହିଲେ। ମୁଇଁ ସତ୍ କହିଲେ ବା ମୁଇଁ କିଛି ନ ନାଇଁ କରି, ଖାଲି ମୋବାଇଲ୍ ଧରିକରି ଇଆଡ଼୍ ସିଆଡ଼୍ ହଉଥିଲି। ବାକି ମତେ କିହେ କିଛି ନାଇଁ କହିନ୍ କହୁ ତ, ପଛେ ଭିତରେ ଭିତରେ ଗାଲି ଦଉଥିଲେ ଦଉଥିବେ। ବାକି ସେତେବେଲା ଇଟା କର୍ ସେଟା କର୍ ବୋଲି କିହେ ମତେ କିଛି ନାଇଁ ବର୍ଗି। ଆଉ ହେଟା ଦେଖୁନ୍, ଆମେ ସବୁ ଖୁରିଗିନାକେ ମାଜି ନଉଛୁଁ। ଆଉ ତାପରେ ନେଇକେ ଗଲା ବେଲେ ଯାହାକି ଯେନ୍ଟା ବନଲା ଧରି ଧରି ଗଲେ। ମୁଇଁ ପୁରା ସେ ଲିଆକେଲା ଡଲା ନେଇକେ ଭାଚାନ୍ସନ୍, ସେ ଡଲା ଧରିକରି ଗଲି। ପୁରା ନାଇଁ କହୁନ, ବହୁତ ଅସୁବିଧାରେ ଯିବାର୍ କି ହେଲା। ତ ଦେଖୁନ୍ ଇଟା ତ ସବୁ ସାରିଲା ପରେ ଦେଖୁନ୍, ଆମେ ଆଉ କିନି କିଏ ଗ୍ରୁପ୍ ଫଟୋ ହେଇ ନା ପାରିଲୁନ, ସୋର୍ ହିଁ ନାଇଁ ପଲାମା ପଲାମା ବୋଲି ବେଲ୍ ହେଇଯାଇଥିଲା ନ। ତ ଛୁଆ ପୁତା ଧରିକରି ସମସ୍ତେ ଯାଇଥିଲୁ ବେଲେ କିନି ଥଣ୍ଡା ହେବା ବୋଲିକରି ଆମେ ବି ପ୍ଲେଟ୍ ଆଗକୁ ଯାଇକି ଫଟୋ ହେଇଥିଲୁ। ଦେଖୁନ୍ ମୋର୍ ବାବୁର ଷ୍ଟାଇଲ୍। ଆଉ ଇଟା ହିଁ ରାନ୍ଧୁଥିଲା ଟାଇମ୍କେ ନେଇକେ ଯାଇଥିଲୁ। ତ ଆମେ ଚାରି ଜଣ ଇଟା ସେଲ୍ଫିଟେ ହେଇଯାଇଛୁ। ଆଉ ଏଇଟା ଦେଖନ୍, ମୋର୍ ସୁନ୍ଦରୀ ନିନି ସାଙ୍ଗେ ଫଟୋ ହେଇଛୁ। ଆଉ ଏଇଟା ବଚ୍ଚା ପାର୍ଟି ମାନଙ୍କୁ ଗୋଟେ ଘିଚିଥିଲି, ଏତ୍କିଟା ଛୁଆ ଥିଲେ ଆଉ ବାକି ଛୁଆ ରହିଯାଇଛନ୍ ନ ପଛେ। ତ ଏଇଟା ଆମେ ଯେତେବେଲେ ସେ ଭିତରେ ଭିତରେ ନ ସେଲ୍ଫି ଯେ ଯାହାର ବତେ ଯେ ହେଇଛୁ ସେଟା ମାନେ ଅଛି, ବାକି ସମସ୍ତେ ଗ୍ରୁପ୍ ହିସାବେ ନାଇଁ ହୋଇନ। ତ ଏଇ ଗ୍ରୁପ୍ ଫଟୋଟେ ନାଇଁ ହେଲା ଯେ ଏଇଟା ଭଲ୍ ନାଇଁ ଲାଗଲା, ବାକି ଫୁଲ୍ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଏନ୍ଜୟ କଲେ କି ନାଇଁ କଲେ କମେଣ୍ଟରେ କହିବେ। ତ ରହିଲି, ବାଏ।